ବଙ୍ଗ ସିଂହାସନରେ କିଏ? ଆସନ୍ତାକାଲି ମହାଗଣତି। ଦୁର୍ଗ ପାଲଟିଛି କାଉଣ୍ଟିଂ ସେଣ୍ଟର। ହାଇ ଆଲର୍ଟରେ ପ୍ରଶାସନ। ପଶ୍ଚିମବଙ୍ଗରେ ଦୁଇ ପର୍ଯ୍ୟାୟରେ ହୋଇଥିବା ମତଦାନରେ ରେକର୍ଡ 92.93% ଭୋଟିଂ ପରେ ଏବେ ସମସ୍ତଙ୍କର ନଜର ଆସନ୍ତାକାଲି ଭୋଟ ଗଣତି ଉପରେ ରହିଛି। ସକାଳ 8ଟାରୁ 77ଟି କେନ୍ଦ୍ରରେ ଗଣତି ଆରମ୍ଭ ହେବ। ଗଣତି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିର୍ବାଚନ ପରବର୍ତ୍ତୀ ହିଂସା ରୋକିବା ପାଇଁ ଇସିଆଇ ପ୍ରାୟ 700 କମ୍ପାନୀ କେନ୍ଦ୍ରୀୟ ବାହିନୀ ମୁତୟନ କରିଛନ୍ତି। ଅର୍ଥାତ୍ ପ୍ରାୟ 70,000 ଯବାନ ବଙ୍ଗର କାଉଣ୍ଟିଂ ସେଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ ଜଗିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। 24 ଘଣ୍ଟା ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ଚାଲିଛି। ମୁଖ୍ୟ କେନ୍ଦ୍ରଗୁଡ଼ିକ ନିକଟରେ ଜନସମାଗମ ଉପରେ କଟକଣା ଲଗାଇଛି କୋଲକାତା ପୋଲିସ। ଶେଷ ମୁହୂର୍ତ୍ତରେ କମିଶନ ଆହୁରି 165 ଜଣ ଗଣତି ପର୍ଯ୍ୟବେକ୍ଷକ ଏବଂ 77 ଜଣ ପୋଲିସ ପର୍ଯ୍ୟବେକ୍ଷକ ପଠାଇଛନ୍ତି। ପ୍ରତିଟି ସ୍ତରରେ କ୍ୟୁଆର୍ କୋଡ୍ ଯୁକ୍ତ ପରିଚୟ ପତ୍ର ଓ ମାନୁଆଲ ଚେକିଂ କରାଯାଉଛି। ଟିଏମ୍ସି ନେତାମାନେ ଷ୍ଟ୍ରଙ୍ଗ ରୁମ୍ ଭିତରେ ସନ୍ଦେହଜନକ କାର୍ଯ୍ୟକଳାପ ନେଇ ଅଭିଯୋଗ କରିଥିଲେ। ତେବେ ମୁଖ୍ୟ ନିର୍ବାଚନ ଅଧିକାରୀ ମନୋଜ ଅଗ୍ରୱାଲ ସ୍ପଷ୍ଟ କରିଛନ୍ତି ଯେ ସବୁକିଛି ସ୍ୱଚ୍ଛ ଭାବରେ ଚାଲିଛି, କୌଣସି ପ୍ରକାର ଜାଲିଆତିର ସୁଯୋଗ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ୍ଜିଟ୍ ପୋଲ୍କୁ ବିଜେପିର ପ୍ରୋପାଗଣ୍ଡା କହି ପ୍ରତ୍ୟାଖ୍ୟାନ କରିଛନ୍ତି। ଟିଏମ୍ସି 226ରୁ ଅଧିକ ଆସନ ଜିତିବ ବୋଲି ଦାବି କରିଛନ୍ତି। ଗଣତି ସମୟରେ କୌଣସି ବିଶୃଙ୍ଖଳାକୁ ସହ୍ୟ କରାଯିବ ନାହିଁ ବୋଲି ସେ କର୍ମୀଙ୍କୁ ଚେତାବନୀ ଦେଇଛନ୍ତି। ଟିଏମ୍ସି ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ପୁରା ଗଣତି ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ବିଜେପି 50ରୁ କମ୍ ଆସନରେ ସୀମିତ ରହିବ ବୋଲି ସେ ଦାବି କରିଛନ୍ତି। ତେବେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ବିଜେପି 180ରୁ ଅଧିକ ଆସନ ସହ ସରକାର ଗଢ଼ିବ। ତେବେ ଗଣତି କାମରେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ନିୟୋଜନକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ବିଜେପି ନେତାମାନେ କହିଛନ୍ତି, ବଙ୍ଗଳାରେ ଏଥର ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ହିନ୍ଦୁ ଭୋଟରମାନେ ବହୁ ସଂଖ୍ୟାରେ ବିଜେପିକୁ ସମର୍ଥନ କରିଥିବା ସେମାନେ ଦାବି କରିଛନ୍ତି। ଉଭୟ ଦଳ ପରସ୍ପର ଉପରେ ବିଶ୍ୱାସଘାତକତାର ଅଭିଯୋଗ ଆଣୁଥିଲେ ବି ନିର୍ବାଚନ କମିଶନ ପୁରା ପ୍ରକ୍ରିୟା ଉପରେ ଭରସା ରଖିବାକୁ କହିଛନ୍ତି। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଏବଂ ପରେ ଇଭିଏମ୍ ଗଣତି କରାଯିବ। 15 ବର୍ଷର ଟିଏମ୍ସି ଶାସନ ପରେ ଏହା ହେଉଛି ସବୁଠାରୁ ବଡ଼ ପରୀକ୍ଷା। ମମତା ଚତୁର୍ଥ ଥର ପାଇଁ ଶାସନକୁ ଫେରିବେ ନା ବିଜେପି କ୍ଷମତା ଦଖଲ କରିବ, ତାହା କାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହୋଇଯିବ। ବଙ୍ଗ ଏବେ କଡ଼ା ଗୋଟିଏ ବଡ଼ ନିଷ୍ପତ୍ତି ଅପେକ୍ଷାରେ ରହିଛି ଏବଂ ଚାରିଆଡ଼େ କଡ଼ା ସୁରକ୍ଷା ଉତ୍କଣ୍ଠା ଦେଖିବାକୁ ମିଳିଛି। ଆସନ୍ତାକାଲିର ସକାଳ କେବଳ ଭୋଟ ଗଣତି ନାହିଁ, ବରଂ ବଙ୍ଗର ଭବିଷ୍ୟତ ଲେଖିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, କାଲିକୁ ବୋଧେ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ କିଏ ବଙ୍ଗର ଗାଦିରେ ବସିବ, ବିଜେପି ନା ପୁଣି ଥରେ ଟିଏମ୍ସି ତାର କ୍ଷମତାକୁ ଫେରିବ, ଇଏ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି। ତେବେ ଆପଣ ସେଠି ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସୂଚନା ଏ ବାବଦରେ କ'ଣ ପ୍ରମୋଦ?
ଦେଖନ୍ତୁ ଶିବାନୀ, ଆମେ ଜାଣନ୍ତି ଯେ କାଲି ସକାଳ 7ଟା ଠାରୁ ଗଣତି ଆରମ୍ଭ ହେବ ଏବଂ ସେଥିପାଇଁ ପଶ୍ଚିମବଙ୍ଗର 77ଟି ଗଣନା କେନ୍ଦ୍ର ତିଆରି ହୋଇଛି ଏବଂ ଏହି ଗଣନା କେନ୍ଦ୍ରକୁ ତ୍ରିସ୍ତରୀୟ ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ନିର୍ବାଚନ କମିଶନ ରଖିଛନ୍ତି। ତେଣୁ ସାମାନ୍ୟତମ ଯେପରି ବ୍ୟତିକ୍ରମୀ ନ ହୁଏ, ସେଥିପ୍ରତି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। 70,000ରୁ ଉର୍ଦ୍ଧ୍ୱ ସେନା ଏହି ଗଣନା କେନ୍ଦ୍ରକୁ ଏବେ ଜଗି ରହିଛନ୍ତି ଏବଂ କାଲି ମଧ୍ୟ ସେମାନେ ନିଜ ଦାୟିତ୍ୱ ପାଳନ କରିବେ ଏବଂ ରାଜ୍ୟ ପୁଲିସ ଗଣନା କେନ୍ଦ୍ର ମଧ୍ୟକୁ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ। ସେମାନେ ଦୂରତ୍ୱରେ ରହିବେ ଏବଂ ରହି 200 ମିଟର ଦୂରରେ ରହି ସେମାନେ ଯେପରି ଶୃଙ୍ଖଳିତ ପରିଧି ସୃଷ୍ଟି ହୁଏ, ସେଥିପାଇଁ ବ୍ୟବସ୍ଥା କରାଯିବ ଏବଂ 24 ଘଣ୍ଟା ସିସି କ୍ୟାମେରା ଚାଲୁ ରହିବ। ଏବଂ ଆମେ ଜାଣନ୍ତି ଯେ ଏହା ମଧ୍ୟରେ 77ଟି ଗଣନା କେନ୍ଦ୍ରରେ ବର୍ତ୍ତମାନ ଇଭିଏମ୍ ମେସିନ୍ ରହିଛି ଏବଂ ତାକୁ ଯେପରି ସୁରକ୍ଷିତ ଭାବେ ରଖାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଏବଂ ଉଭୟ ରାଜନୈତିକ ଦଳ ତୃଣମୂଳ କଂଗ୍ରେସ, ବିଜେପି, କଂଗ୍ରେସ, ବାମଫ୍ରଣ୍ଟ ପ୍ରତିଟି ଦଳରୁ ପ୍ରତିନିଧିମାନେ ଯାଉଛନ୍ତି ଏବଂ ସେମାନେ ଦେଖୁଛନ୍ତି। କିନ୍ତୁ ଆମେ ଗତ କିଛି ଦିନ ଧରି ଯେଉଁ 2 ଦିନ ଧରି ଯେଉଁ ଅଭିଯୋଗ ଆସିଥିଲା ତୃଣମୂଳ କଂଗ୍ରେସ ପକ୍ଷରୁ, ସେ ଅଭିଯୋଗକୁ ନିର୍ବାଚନ ମୁଖ୍ୟ ଅଧିକାରୀ ମନୋଜ ଅଗ୍ରୱାଲ ତାକୁ ସମସ୍ତ ପ୍ରକାର ଖଣ୍ଡନ କରିଛନ୍ତି। ତାଙ୍କର ବକ୍ତବ୍ୟ ଯେ କୌଣସି ପ୍ରକାର ବ୍ୟତିକ୍ରମୀ ପରିସ୍ଥିତି ନାହିଁ, ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରହିଛି ଏବଂ ସାମାନ୍ୟତମ ଯେପରି ଗଣ୍ଡଗୋଳ ନ ହୁଏ, ସାମାନ୍ୟତମ ଯେପରି ସନ୍ଦେହ ନ ହୁଏ,
ଯେମିତି ଆପଣ ସୂଚନା ଦେଉଛନ୍ତି, କୌଣସି ପ୍ରକାର ବ୍ୟତିକ୍ରମ ପରିସ୍ଥିତି ନାହିଁ। ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲିର ସକାଳକୁ ସମସ୍ତେ ଅପେକ୍ଷା କରିଛନ୍ତି ଉତ୍ସାହର ସହିତ। ଧନ୍ୟବାଦ ପ୍ରମୋଦ, ଆପଣଙ୍କର ସୂଚନା ପାଇଁ।